ତେନ୍ଦୁଲକର ପରିବାରର ଅଲିଅଳି ଝିଅ, ପୁରା ଭାରତର ଲୋକପ୍ରିୟ ଜେନ୍ଜି, ସୋସିଆଲ ମିଡିଆର ସେନ୍ସେସନ୍। ଯିଏ ଦେଖିବ ସିଏ କହିବ ସାରା ତେନ୍ଦୁଲକର ଗୋଟିଏ ନିରିମାଖି ଝିଅ, ଟିକେ ଟିକେ କଥାରେ ହସି ଦେଉଥିବା ଜଣେ ନୀରବ ଯୁବତୀ। କିନ୍ତୁ ସାରାଙ୍କର ଏ ଭାବମୂର୍ତ୍ତିକୁ ହାଲକାରେ ନିଅନ୍ତୁ ନାହିଁ। ଦରକାର ପଡ଼ିଲେ ସାରା ଉଚିତ ଜବାବ ବି ଦେଇ ଜାଣନ୍ତି। ଠିକ୍ ଏମିତି ଘଟିଛି ନିକଟରେ। ସାରାଙ୍କୁ ଟ୍ରୋଲ କରୁଥିଲେ ଜଣେ ୟୁଜର। ସେଇ ପୋଷ୍ଟରେ ହିଁ ବୁଦ୍ଧି ଶିଖାଇଦେଲେ ସାରା। ଆଜିକାଲି ଅଧିକାଂଶ ସମୟ ସାରାଙ୍କୁ ତାଙ୍କ ଭାଉଜ ସାନିଆ ଚାନ୍ଦଙ୍କ ସହିତ ଦେଖିବାକୁ ମିଳୁଛି। ନିକଟରେ ଏହି ନଣନ୍ଦ ଭାଉଜ କେଉଁଆଡ଼େ ଯାଉଥିବାର ଏକ ଫଟୋକୁ ଜଣେ ୟୁଜର ପୋଷ୍ଟ କରିଥିଲେ ଆଉ କ୍ୟାପସନରେ ଲେଖିଥିଲେ, "ମୋଟି ବାଲି ସାରା ଔର ପାସ୍ ମେ ଭାବି।" ପୂର୍ବରୁ ସାରାଙ୍କୁ ନେଇ ଅନେକ କଥା ସୋସିଆଲ ମିଡିଆରେ ଲେଖାଯାଇଛି। ଏମିତିକି ଅଧିକ ଭ୍ୟୁ ମିଳିବା ଆଶାରେ ତାଙ୍କ ବାହାଘରକୁ ନେଇ ମଧ୍ୟ ବହୁତ ମିଛ ପୋଷ୍ଟ କରାଯାଇଛି। ସେ ସବୁଥିରେ ନୀରବ ରହିଥିବା ସାରା କିନ୍ତୁ ଏଥର ଚୁପ୍ ବସିନଥିଲେ। ସାରାଙ୍କୁ ବିଲକୁଲ ଭଲ ଲାଗିନଥିଲା ତାଙ୍କର ବଡି ସେମିଂ। ବଡି ସେମିଂର ତୁରନ୍ତ ଜବାବ ଦେଇଥିଲେ ସାରା। ସେ ଲେଖିଥିଲେ, "ଏଭଳି ଫାଲତୁ ପୋଷ୍ଟ କରି ତୁମେ ନିଜର ନୀଚତା ଦେଖାଉଛ।" ୟୁଜର ଜଣଙ୍କର ହୋସ୍ ଉଡ଼ାଇ ଦେଇଥିଲା ସାରାଙ୍କର ଏ କମେଣ୍ଟ। ସେ ଜାଣିପାରୁନଥିଲେ ଯେ ତାଙ୍କ ପୋଷ୍ଟରେ ସାରା କମେଣ୍ଟ କରିଛନ୍ତି ବୋଲି ସେ ଖୁସି ହେବେ ନା ତାଙ୍କୁ ଗାଳି କରିଛନ୍ତି ବୋଲି ସେ ଦୁଃଖ କରିବେ। କାରଣ ୟୁଜର ଜଣକ ବେଶ ଜାଣିଥିଲେ ସାରାଙ୍କ ଫ୍ୟାନ୍ମାନେ କେବେ ସାରାଙ୍କୁ ଅସନ୍ତୋଷ ଦେଖିପାରିବେ ନାହିଁ। ସାରାଙ୍କର ଏ କ୍ରୋଧଭରା ରିପ୍ଲାଏ ଦେଖିଲେ ନିଶ୍ଚିତ ତାଙ୍କ ପୋଷ୍ଟର ଭ୍ୟୁ କମିଯିବ। ପୁଣି ସାରା ବଡି ସେମିଂ ପାଇଁ ଆକ୍ସନ ବି ନେଇପାରନ୍ତି। ଏହି ଭୟରେ ୟୁଜର ଜଣକ ତାଙ୍କ ଆକାଉଣ୍ଟରୁ ପୋଷ୍ଟଟିକୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ଏତିକିରେ ସରିନଥିଲା ସାରାଙ୍କ କ୍ରୋଧ। ସାରା ଜାଣିଥିଲେ ଝିଅଙ୍କ ବଡି ସେମିଂ କରୁଥିବା ଲୋକଙ୍କ ମାନସିକତା କେବେ ପରିବର୍ତ୍ତନ ହେବ ନାହିଁ। ଏଣୁ ସେ ପୁଣି ଥରେ ସେହି ୟୁଜରଙ୍କୁ ରିପ୍ଲାଏ ଦେଇଥିଲେ। ଏଥର ସେ ଲେଖିଥିଲେ, "ପୋଷ୍ଟ ଡିଲିଟ୍ କରିଦେବା ପରେ ମଧ୍ୟ ତୁମର ନୀଚତା କମିଯିବ ନାହିଁ।" ଭାଇ, ମାନିବାକୁ ପଡ଼ିବ, ଯାହାକୁ ଜଣେ ନିରୀହ ଝିଅ ବୋଲି ଭାବୁଥିଲେ ସେ ବାସ୍ତବରେ କେତେ ଷ୍ଟ୍ରଙ୍ଗ ଲେଡି। ମହିଳାଙ୍କ ପାଇଁ ଷ୍ଟାଣ୍ଡ ନେବାକୁ ବିଲକୁଲ ଡରୁନଥିବା ଜଣେ ଷ୍ଟ୍ରଙ୍ଗ ଜେନ୍ଜି। ସାରାଙ୍କର ଏହି ଷ୍ଟ୍ରଙ୍ଗ ଷ୍ଟାଣ୍ଡ ପାଇଁ ତାଙ୍କ ପ୍ରଶଂସକମାନେ ଲେଖିଛନ୍ତି, "ସାବାସ ସାରା, ସାବାସ।" Bureau report, Odisha days.